ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ଆଜିମାବାଦ ସ୍କୁଲରେ ବ୍ଲକ ସ୍ତରୀୟ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଓಂ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷಂ, ମଙ୍ଗଳଂ ମଧୁସୂଦନಂ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଓଡ଼ିଆ ସାହିତ୍ୟ ଭାଷା ସମ୍ମିଳନୀ ଏହି ପରିପ୍ରେକ୍ଷୀରେ ଆମ ସଦର ବ୍ଲକ ଆଜି ଆଜିମାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜନ କରୁଛି। ଆଉ ଏଇଟା 3 ତାରିଖରୁ 5 ତାରିଖ ମଧ୍ୟରେ ସମଗ୍ର ଓଡ଼ିଶାରେ ବିଭିନ୍ନ ବିଦ୍ୟାଳୟ ଯେଉଁ ପାଳନ ଯିବା କଥା, ଯେଉଁ ସାହିତ୍ୟ ସୁଧୁନି ଭାଷା ଉପରେ ଯେଉଁ ପ୍ରଦର୍ଶନୀ ଚାଲିଛି ଏବଂ ଚାଲୁ ରହିଛି, 5 ତାରିଖ ଦିନ ଶେଷ ହେବ, ଯେଉଁଟାକି ମୁଖ୍ୟମନ୍ତ୍ରୀ କର କମଳରେ ଉଦ୍ଘାଟନ ହୋଇଥିଲା 3 ତାରିଖ ଦିନ। ଆଉ କାହିଁକିନା ଆମେ ହେଲେ ଓଡ଼ିଆ, ଓଡ଼ିଶା ଆମ ରାଜ୍ୟ, ଓଡ଼ିଶା ଓଡ଼ିଆ ହେଲା ଆମର ଭାଷା। ତ ସେ ଭାଷାକୁ ସମ୍ମାନ ଦେବା ପାଇଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗୋଟେ ବିରାଟ ପଦକ୍ଷେପ ନେଇଛନ୍ତି ଲୋକାଭିମୁଖ କରିବା ପାଇଁ, ତାଙ୍କର ଯେଉଁ ଲୋକପ୍ରିୟତାକୁ, ଯାହାଦ୍ୱାରା ସେ ସମଗ୍ର ଓଡ଼ିଶାର ଯେତେକ ବିଦ୍ୟାଳୟ ଅଛି, ସମସ୍ତ ବିଦ୍ୟାଳୟରେ ପ୍ରାରମ୍ଭ କରିକି ପଞ୍ଚାୟତରେ ମଧ୍ୟ ଆମର ଗତକାଲି ତାହା ପାଳନ କରାଯାଇଛି, ଯେଉଁଟାକି ପଞ୍ଚାୟତ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କଲେକ୍ଟରଙ୍କ ମାଧ୍ୟମରେ ଯେ ସମଗ୍ର ଏହି ସାହିତ୍ୟ ସୁସ୍ମିତା ଦିବସ ପାଳନ କରାଯାଇଛି ଏବଂ ବିଦ୍ୟାଳୟ ସ୍ତରରେ ଆଜି 3 ତାରିଖ ଦିନ ସମସ୍ତ ବିଦ୍ୟାଳୟରେ 3 ତାରିଖ ଦିନ ହେଇଥିଲା, ଆମର ଏଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି 4 ତାରିଖରେ ସମସ୍ତ ବ୍ଲକରେ ହେଉଛି ଏବଂ 5 ତାରିଖ ଆସନ୍ତାକାଲି ସମଗ୍ର ଜିଲ୍ଲା ସ୍ତରରେ ପାଳନ କରାଯିବ।
ଏଇଠାରେ ଦେଖନ୍ତୁ, ପିଲାମାନେ ବିଭିନ୍ନ ପ୍ରକାର ମଡ଼େଲ ବନେଇକି ଆଣିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର କୋଣାର୍କ ମନ୍ଦିର ଗୋଟେ ପିଲାଟି ବନେଇକି ଆଣିଛି। ଆଉ ଏମିତି ବହୁତ ପ୍ରକାର ପ୍ରକଳ୍ପ ସବୁ ପିଲାମାନେ ବନେଇକି ଆଣିଛନ୍ତି। ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ। ଏବେ ଆମ ଓଡ଼ିଶାର ଯେଉଁ ସଂସ୍କୃତି, କଳା, କାରୁକାର୍ଯ୍ୟ ସବୁ ରହିଛି, ତାକୁ ବି ବେସ୍ କରିକି ପିଲାମାନେ ବିଭିନ୍ନ ପ୍ରକାର ମଡ଼େଲ ସବୁ ବନେଇକି ଆଣିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ଛୋଟ ପିଲାଟି ମନ୍ଦିର ବନେଇଛି, ବନଉଛି ସିଏ। ଆଉ ଏଠି ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, କେତେ ସୁନ୍ଦର ପିଲାଟି ବନେଇକି ଆଣିଛି। ଏଠି ଜାତୀୟ ପତାକା ପିଲାଟି ବନେଇକି ଆଣିଛି। ଏଠି ଦେଖନ୍ତୁ, ସିଏ ପୁରା ମାଣ ଯେ ବସାନ୍ତି ମହାଲକ୍ଷ୍ମୀଙ୍କର, ଆଉ ଜଉ କଣ୍ଢେଇ ସବୁ ବନେଇକି ଆଣିଛି ପିଲାଟି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବନେଇକି ଆଣିଛି ପିଲାଟି।
ଏଇଠାରେ ଦେଖନ୍ତୁ, ପିଲାଟି କେତେ ସୁନ୍ଦର ତିନୋଟି ରଥ ବନେଇକି ଆଣିଛି, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଆଉ ଜଗନ୍ନାଥ ମହାପ୍ରଭୁଙ୍କର। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜେଇକି ଆଣିଛି। ଏଠି ଦେଖନ୍ତୁ, ଛୋଟ ପିଲାମାନେ ପୁସ୍ତକ ସବୁ ବନେଇକି ଆଣିଛନ୍ତି। ଛୋଟ ଛୋଟ ପିଲା ବହୁତ ସୁନ୍ଦର ବନେଇକି ଆଣିଛନ୍ତି। ଏସବୁ ଲେଖିକି ସବୁ ଆଣିଛନ୍ତି। ୟା ବିଷୟରେ, ପ୍ରକଳ୍ପ ବିଷୟରେ ସବୁ ଲେଖିକି ଆଣିଛନ୍ତି। ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ଏଇସବୁ ବିଷୟରେ ସବୁ ଲେଖିକି ଆଣିଛନ୍ତି। ଏଇଠି ଦିଦି ସାଇନ୍ କରାଉଛନ୍ତି ପିଲାଙ୍କର। ଏଇଠି ଦେଖନ୍ତୁ, ଗୋଟେ ପିଲା କେତେ ସୁନ୍ଦର ସ୍ୱସ୍ତିକ ଚିହ୍ନ ବନେଇକି ଆଣିଛି। ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଛି, ଫୁଲ ଦେଇଛି। ଏଠି ସବୁ ଆମର କଣ୍ଢେଇ, ମାଟିରେ ତିଆରି କଣ୍ଢେଇ ଗୁଡ଼ାକ ସବୁ ପିଲାମାନେ ବନେଇକି ଆଣିଛନ୍ତି। ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ପିଲା ଦେଖନ୍ତୁ ବନେଇଛି ଆମର ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ମନ୍ଦିର। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ପିଲାଟି ଦେଖନ୍ତୁ କେତେ ସୁନ୍ଦର ବନେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ବନଉଛି ସେ ନିଜେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ମୁଖ୍ୟମନ୍ତ୍ରୀ, ବହୁତ ସୁନ୍ଦର ପଦକ୍ଷେପ। ପିଲାମାନେ ସବୁ ଭୁଲି ଯାଉଥିଲେ, ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏଇଠାରେ ଦେଖନ୍ତୁ, ଛୋଟ ପିଲାଟି କେମିତି ଆସନ ତିଆରି କରୁଛି। ଦେଖନ୍ତୁ, ନଡ଼ିଆ ପତ୍ରରେ କେମିତି ଆସନ ତିଆରି କରୁଛି ଛୋଟ ପିଲାଟି, ବହୁତ ସୁନ୍ଦର। ଏଠି ପିଲାଟି ସଜଉଛି, ତାର କ'ଣ ଗୋଟେ ବନଉଛି ବୋଧେ, ଠାକୁରଙ୍କୁ ରଖିବ, ବନଉଛି, ସଜଉଛି। ସେଠି ଝିଅ ପିଲା ଗୁଡ଼ାକ ମଧ୍ୟ ସେମିତି ଘର ବନଉଛନ୍ତି। ବହୁତ ସୁନ୍ଦର, ମାନେ ଏତେ ଇନୋଭେଟିଭ୍ ଆଇଡ଼ିଆ ପିଲାମାନଙ୍କ ଭିତରେ ରହିଛି। ଦେଖନ୍ତୁ, ଏଠି ମିସାଇଲ୍ ଆମର ଚନ୍ଦ୍ରାୟନ ବୋଧେ ବନେଇଛି ପିଲାଟି। ଇଣ୍ଡିଆ ଲେଖା ହେଇଛି, ରକେଟ୍ ବନେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗୋପୀନାଥ ମନ୍ଦିର ଲେଖିଛି। ଏଇଟା ଦେଖନ୍ତୁ, ଆମ ଓଡ଼ିଶାର ପୁରା କଲଚରଟାକୁ ଏଠି ଆମର କୁଟା ଘର, ଚାଳ ଘର ଯେଉଁଟା କୁହନ୍ତି, ଆଉ ନୃତ୍ୟ ସବୁ ରହିଛି, ଶଗଡ଼ ଗାଡ଼ି ରହିଛି, ଢୋଲ ରହିଛି, ଯେଉଁଟାକି ଆମ ଓଡ଼ିଶାର ପୁରା କଲଚରଟା ରହିଛି। ଜଙ୍ଗଲ ରହିଛି, ଆଦିବାସୀମାନଙ୍କର ନୃତ୍ୟ ରହିଛି। କେତେ ସୁନ୍ଦର ପିଲାଟି କରିଛି। ଏଠି ପିଲାମାନେ ସବୁ ଲେଖିକି ଆଣିଛନ୍ତି, ସେମାନେ ସବୁ କହିବେ। ଆଉ ଭାଷା ସାହିତ୍ୟର ବିଭିନ୍ନ କବି, ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଏସବୁ ବନେଇକି ସେମାନେ ଆଣିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଛୁଆମାନେ ବନେଇଛନ୍ତି, ବହୁତ ସୁନ୍ଦର, ବହୁତ ପ୍ରଶଂସନୀୟ ଏସବୁ ପଦକ୍ଷେପ, ବହୁତ ସୁନ୍ଦର ହେଇଛି। ଏଇଠି ଏବେ ଚାଲିଛି କୁଇଜ୍ ପ୍ରତିଯୋଗିତା। ପିଲାମାନେ ବସିକି ବିଭିନ୍ନ ପ୍ରଶ୍ନର ଉତ୍ତର ଲେଖୁଛନ୍ତି, ଦେଖନ୍ତୁ।
ଟିକେ ବସ, ଟିଫିନ ଖାଅ, ବସିକି ବସିକି ଖାଉଥାଅ, ଟିକେ ଖାଲି ବସ। ଆଉ ଖାଲି ରେଜଲ୍ଟଟା ଡିକ୍ଲାର କରିଦେବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରହିବ, ଆଉ ବାକି ସବୁ ପଳେଇବ। ଆଉ ନା କ'ଣ କହୁଛ? ମାତ୍ର 10 ମିନିଟ୍ ସମୟ ଦିଅ, ମୁଁ ଦେଇଦେବି ହେଲା।
ଏଇଠାରେ ଆପଣମାନେ ଏବେ ଦେଖନ୍ତୁ, ପିଲାଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି। ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ସବୁକୁ ନେଇ ଆମର ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହେଉଛି। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର କରୁଛନ୍ତି। ମନ୍ଦିର ତିଆରି କରୁଛନ୍ତି, ଜଗନ୍ନାଥଙ୍କର ଚିତ୍ର ତିଆରି କରୁଛନ୍ତି, କୋଣାର୍କ ମନ୍ଦିର ତିଆରି କରୁଛନ୍ତି। ଆଉ ଆମର ଓଡ଼ିଶାର ଯେଉଁ କଲଚର ଦେଖନ୍ତୁ, ପିଲାଟି କେତେ ସୁନ୍ଦର ବନେଇଛି। ଓଡ଼ିଶାର ଆମର ଯେଉଁ କଲଚର ରହିଛି, ପୁରା ତାକୁ ବେସ୍ କରିକି ସେ ବନଉଛି। ଏଠି ପିଲାଟି ମନ୍ଦିର ତିଆରି କରୁଛି। ଏବେ ଦେଖନ୍ତୁ, ଏଇ ପିଲାଟି ମଧ୍ୟ କେତେ ସୁନ୍ଦର କରିଛି, ତିନୋଟି ରଥ ତିଆରି କରିଛି, ବହୁତ ସୁନ୍ଦର। କୋଣାର୍କର ଚକ୍ର ତିଆରି କରିଛି। ଏ ପିଲାଟି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ତିଆରି କରିଛି, ବହୁତ ସୁନ୍ଦର କରିଛି, ବହୁତ ସୁନ୍ଦର। ଏତେ ଛୋଟ ପିଲାଟି ଏତେ ସୁନ୍ଦର କରିଛି, ବହୁତ ସୁନ୍ଦର କରିଛି। ପିଲାମାନେ ଦେଖନ୍ତୁ, କେତେ ସୁନ୍ଦର ସବୁ ତିଆରି କରୁଛନ୍ତି। ରଥ, ଆମର ଜଗନ୍ନାଥଙ୍କର ରଥ, ଓଡ଼ିଶାର ବିଭିନ୍ନ କଳା ସଂସ୍କୃତି, ଓଡ଼ିଶାର ମାନଚିତ୍ର ବହୁତ ସୁନ୍ଦର, ବହୁତ ସୁନ୍ଦର ତିଆରି କରୁଛନ୍ତି ପିଲାମାନେ। ତେଣୁ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ସଭାର ଆଲୋଚନା ବିଷୟବସ୍ତୁ ହେଉଛି ଓଡ଼ିଆ ସଂସ୍କୃତି, ଖାଦ୍ୟ, ପରମ୍ପରା। ମୋତେ ଏହି ବିଷୟ ଉପରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଦ୍ୱାରା ସମଗ୍ର ବିଶ୍ୱରେ ପରିଚାଳିତ।
ମୁଁ କୁମାରୀ ଲିସା ପରିଡ଼ା ପ୍ରତିନିଧିତ୍ୱ କରୁଅଛି ପଳାସପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ଆଜିର ଏହି ବକ୍ତୃତା କାର୍ଯ୍ୟକ୍ରମରେ ମୋର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଭାଷା।
ଆଜି ଆମେ ସମସ୍ତେ ମିଳିମିଶି ମାତୃଭାଷା ଦିବସ ପାଳନ କରୁଛେ। ମାତୃଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ।
ସଂସ୍କୃତି ଶବ୍ଦଟିକୁ ଆମେ ଇଂରାଜୀରେ କଲଚର ବୋଲି କହିଥାଉ। ନା ମଣିଷର ଦୈନନ୍ଦିନ ଜୀବନରେ ସଂସ୍କୃତି
ସମସ୍ତଙ୍କୁ ମୋର ପ୍ରଣାମ। ମାନନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟାସ୍ପଦ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ।
ସୁସ୍ୱାଗତ। ଆଜିର ଏହି ଶୀତଳ ସ୍ନିଗ୍ଧଭରା ମଧୁଭରା ସଭାରେ ଏଠାରେ ଉପସ୍ଥିତ ମୋର ବିଚାରକ ମଣ୍ଡଳୀକୁ ମୋର ପ୍ରଣାମ ଏବଂ
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ କଥା କହିବା, ଆଜି ଆମେ ଏ ମଞ୍ଚ ରଖିଛେ। ମଞ୍ଚର ନାଁ କ'ଣ? ପ୍ରଥମ ବିଶ୍ୱ
ଏହି ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ଯାଇ ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ମନୁଷ୍ୟ ନିଜ ଜୀବନକୁ ଯେତିକି ଭଲ ପାଏ, ମାତୃଭାଷାକୁ ତାଠାରୁ ଅଧିକ ଦର ଭଲ ପାଇବ।
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ତାକୁ ଯଦି ଜ୍ଞାନୀ ଗଣରେ ଗଣିବା।
ସ୍ତରୀୟ ଏଇ ଯୋଉ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସଦର ବ୍ଲକ ଆନୁକୂଲ୍ୟରେ ଆଜି ମଧ୍ୟ ସରକାରୀ ଉପର ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ତର୍ଭୁକ୍ତ ଥିବା ଜୁନିୟର ତିନିଟି କମ୍ପିଟିସନ, ଡ୍ରଇଂ, ଯେଉଁଟା ପେଣ୍ଟିଂ କହୁଛେ, କୁଇଜ୍ ଆଉ ଡିବେଟ୍। ତାପରେ ସିନିୟର ସେମିତି ତିନିଟି ଏବଂ ଆଉ ଥିଲା ପ୍ରୋଜେକ୍ଟ ଏକ୍ଜିବିସନ, ଯେଉଁଟାକି ଆମ ଭାଷା ସାହିତ୍ୟ ଓଡ଼ିଆ ଉପରେ ପର୍ଯ୍ୟବସିତ।
ଏଇମାନଙ୍କର ତାଙ୍କ ପାଖରେ ତ ଡିବେଟ୍ ଆମେ ଆଶା କରିବାନି। ସେମାନେ ଆଜି ଦିବସ ବିଷୟରେ କ'ଣ କ'ଣ ଏ ଓଡ଼ିଆ ଭାଷା ସମ୍ପର୍କରେ ଏମାନେ ପ୍ରକୃତରେ ଜ୍ୟୋତିଷ୍କ କହିଲେ ଭୁଲ ହେବନି, ଏମାନେ ସୂର୍ଯ୍ୟ।
ସେଇ ଗୀତ ଭିତରେ ରହିଛି ସାହିତ୍ୟ ଆଉ ସେ ଗୀତ ଭିତରେ ରହିଛି ପରମ୍ପରା। ପ୍ରଥମ କଥାଟାକୁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆଜି ହେଉଛି ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମହାପ୍ରାଣ ଦିବସ, ଯାହାଙ୍କର କଣ୍ଠରୁ ସେଦିନେ ଝରି ପଡ଼ିଥିଲା, ଯାହାଙ୍କର ଦେଶ ପାଇଁ ଏ ସମଗ୍ର ହୃଦୟଟା ତାଙ୍କର ବିଦଳିତ ହେଇଯାଇଥିଲା, ସେଇ ଆତ୍ମା ପ୍ରତି ଗୋଟିଏ ଶ୍ରଦ୍ଧାଞ୍ଜଳି ପଦଟିଏ କହୁଛି। ଦେହ ସିନା ଗଲା ଡହକ ନିଆଁରେ, ଦେହ ସିନା ଗଲା ଡହକ ନିଆଁରେ, ମାଟିରେ ମୁଠାଏ ପାଉଁଶ ହୋଇ, କି ଶୁଭ ଲଗନେ ଜନମିଥିଲ ମରଣ ତୁମକୁ ପାରିନି ଛୁଇଁ, ମରଣ ତୁମକୁ ପାରିନି ଛୁଇଁ। ସେଦିନର କଥା ଆଜି ମଧ୍ୟ ସମସ୍ତଙ୍କ ପଢୁଛି। କୁହ ଓଡ଼ିଆ, ଲେଖ ଓଡ଼ିଆ, ପଢ ଓଡ଼ିଆ ବହି, ଓଡ଼ିଆ ଆମ ମାତୃଭାଷା କେବେ ଭୁଲିବା ନାହିଁ। କୁହ ଓଡ଼ିଆ, ଲେଖ ଓଡ଼ିଆ, ପଢ ଓଡ଼ିଆ ବହି। ସେ ପରା।
ସହକର୍ମୀ ଡକ୍ଟର ହରପ୍ରସାଦ ବାବୁ।
ମୋ ଭାଷା ଓଡ଼ିଆ ମୋତେ ବଡ଼, ଏହି ଭାଷା ବ୍ୟବହାର କରି ମୁଁ ଜିଣି ଯାଉଛି ଗଡ଼ ପରେ ଗଡ଼। ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଆମ ସଦର ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବର୍ଣ୍ଣାଢ୍ୟ ଉତ୍ସବ ସଂଯୋଜକ ଦକ୍ଷ ABO cum CRCC Ramachandra sir, BRCC Ramachandra sir ଏବଂ ଯେଉଁ ଭାଷା ବ୍ୟବହାର କରି ମା ରୋଷେଇ କରୁଥିବ, ତାର କୁନି ପୁଅଟିକୁ କୋଳରେ ଧରିଥିବ, ଗାଉଥିବ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ। ମଞ୍ଚାସୀନ ସୁଧୀବୃନ୍ଦ ଏବଂ ମଞ୍ଚର ଅଧଦେଶରେ ବସିଥିବା ସୁଧୀ ସଜ୍ଜନ ମଣ୍ଡଳୀ, ତା ସହିତ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଗୋଟିଏ ଭଲ ଦିବସ ଏଇ ହେତୁ, କେବେ ଏଭଳି ଚର୍ଚ୍ଚା ହେଉନଥିବା ସମୟରେ ନବୀନ ପଟ୍ଟନାୟକ ଯେଉଁ ଗୋଟିଏ ଓଡ଼ିଆ ଭାଷାକୁ ନେଇ ସମଗ୍ର ରାଜ୍ୟରେ ଯେଉଁ ଶଙ୍ଖନାଦ କରିଛନ୍ତି, ଓଡ଼ିଆ ଭାଷା ଲୋକେ ଜାଣିନଥିଲା ବେଳେ କ'ଣ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ ହେଉଥିଲା ବେଳେ ତାଙ୍କର ଏଇ ଶଙ୍ଖନାଦ ନିଶ୍ଚିତ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ସମସ୍ତ ଜନତାକୁ ଚେଇଁ ଉଠିବାକୁ ଇଏ ଗୋଟିଏ ପ୍ରୟାସ। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ବିଶ୍ୱ ଭାଷା ଦିବସ, ବିଶ୍ୱ ଓଡ଼ିଆ ଭାଷା ଦିବସର ଆଜି ଦ୍ୱିତୀୟ ଦିବସ। ସେଥିପାଇଁ ଆମେ ସମସ୍ତେ ସେଇ ଭାଷା କଥା, ଆମର ସଂସ୍କୃତି କଥା ଏବଂ ଆମର ଯେଉଁ ପରମ୍ପରା ଅଛି ସେ ବିଷୟରେ ଚିନ୍ତନ କରିବା। ଏଣୁ ମୁଁ ଯାହାକୁ କହିବି ତାହା ହେବ, ଇଏ ଗୋଟେ ଅହଙ୍କାର ଆସେ। ଆଉ ଗୋଟେ ହେଉଛି ଅବିବେକିତା। ବହୁତ କଥା ପଞ୍ଚତନ୍ତ୍ରରେ ପଢ଼ାଯାଉଛି, ସେ ଗୋଟେ ଗୋଟେ ଗପ ଗୋଟେକୁ ଆଉ ଗୋଟେ ତା ସହିତ ସମ୍ପର୍କ ଅଛି। ଏଇଭଳି ଭାବରେ ସେ ଗପ ମାଧ୍ୟମରେ ଶିକ୍ଷା ଦେଲେ।
314 ବ୍ଲକରେ ଯେଉଁ ଭାଷା ସାହିତ୍ୟ ସୃଜନୀୟତା ଉତ୍ସବର ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ମହାସମାରୋହ ପାଳନ କରାଯାଉଛି, ତଦନୁସାରେ ଆମ ସଦର ବ୍ଲକ ମଧ୍ୟ ଏ ଉଦଯାପନ କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମ୍ୟାଡ଼ାମ ମହୋଦୟା, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଆମ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ବିଉ ସାର୍ ପ୍ରକାଶ ସାର୍ ଏବଂ ସମସ୍ତ ମଞ୍ଚାସୀନ ଜଜେସ୍ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଦିବସରେ ସ୍ୱାଗତ, ଅଭିନନ୍ଦନ। ଯାହା ହଉ, ଆମର କାର୍ଯ୍ୟକ୍ରମ ଅନୁସାରେ ଆମେ ପ୍ରଥମେ ସିନିୟର ଜୁନିୟର ସମେତ 6ଟି କମ୍ପିଟିସନ୍ ହାତକୁ ନେଇଥିଲୁ ଏବଂ ଶୃଙ୍ଖଳା ସହିତ ତାକୁ ସମାପନ କରିଛୁ, ଯେଉଁଥିରେ କି 160ଟି ଆମର ପିଲା ପାର୍ଟିସିପେଟ୍ କରିଥିଲେ। କିନ୍ତୁ ଏତେ ଆଶା କରିନଥିଲି ଯେ ଏଭଳି ସମାଗମ ହେବ, ଏତେ ପ୍ୟାରେଣ୍ଟସ୍ ଏତେ ଆଜି ଦିନରେ ଉପସ୍ଥିତ ରହିବେ, ମୁଁ କେବେ କଳ୍ପନା ବି କରିନଥିଲି। ଯାହା ହଉ, ମୋ ତରଫ
ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଉପଲକ୍ଷେ ଆୟୋଜିତ ଏହି ସଭା, ଏହି ସଭାରେ ଆମ ଗହଣରେ ଅଛନ୍ତି ଆମ ବାଲେଶ୍ୱର ଜିଲ୍ଲାର ଶିକ୍ଷା ଅଧିକାରୀ ମ୍ୟାଡ଼ାମ। ମ୍ୟାଡ଼ାମକୁ ଆମର ଅନୁରୋଧ ରକ୍ଷା କରି ମ୍ୟାଡ଼ାମ ଆସିକି ଆମ ପାଖରେ ପହଞ୍ଚନ୍ତି, ସେଥିପାଇଁ ମ୍ୟାଡ଼ାମକୁ ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ବରିଷ୍ଠ ମଞ୍ଚାସୀନ ଅତିଥି ଯେଉଁମାନେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। CRCC ସେମାନେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଯେଉଁମାନେ ଆସି ପହଞ୍ଚନ୍ତି ଏବଂ କୁନି କୁନି ପିଲାମାନେ। ଆଜି ଆମେ ସମସ୍ତେ ଜାଣୁଛେ, ଓଡ଼ିଶା ପ୍ରଥମ ଥର ପାଇଁ, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏ ବିଶ୍ୱ ଓଡ଼ିଆ ଭାଷା ଉପରେ ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରୁଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଉଛି, ଆଗରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଆୟୋଜନ ହେଇଛି ଏବଂ 3, 4, 5 ଏ 3 ଦିନ ଧରି ଏଇଟା ପାଳନ ହେବ, ସେଥିପାଇଁ ରଖାହେଇଥିଲା। 3 ତାରିଖରେ ବିଦ୍ୟାଳୟ ସ୍ତରରେ, 4 ତାରିଖରେ ବ୍ଲକ ସ୍ତରରେ ଏବଂ 5 ତାରିଖରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆୟୋଜିତ ହେବାର ଅଛି। ତେଣୁ 3 ତାରିଖରେ ଆମର ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ ସରିଛି ଏବଂ ଯେଉଁ ପିଲାମାନେ ସେଠି ବିଦ୍ୟାଳୟ ସ୍ତରରେ ବିଜେତା ହେଲେ, ସେଇ ପିଲାମାନେ ଆଜି ବ୍ଲକ ଲେବୁଲରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ବ୍ଲକ ଲେବୁଲରେ ଯେଉଁ କମ୍ପିଟିସନ୍ ଆଜି ହେଇଯିବ, ଆଜି ମଧ୍ୟ ଯେଉଁ ପିଲାମାନେ ବିଜେତା ହେଲେ ତାଙ୍କୁ ମଧ୍ୟ ଏଠି ପୁରସ୍କୃତ କରାହେବ। ଏବଂ ଏଇ ପିଲାମାନେ ପୁଣି ଡିଷ୍ଟ୍ରିକ୍ଟକୁ ଯିବେ ନା ନାହିଁ ରାମ ସାର୍? ତେଣୁ ଇଏ ପିଲାମାନେ ଯେଉଁମାନେ ବିଜେତା ହେଲେ, ସେମାନେ ପୁଣି ତାର ଖାଲି ଗୋଟିଏ, ମୋ ଭାଷା ଉପରେ କହିବିନି, ଖାଲି ଗୋଟିଏ କଥା କହିବି। ପ୍ରତିବର୍ଷ, ପ୍ରତିବର୍ଷ ନାହିଁ, ପ୍ରତି 4 ଇୟରରେ ଆମର ଗୋଟେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହୁଏ, ନାସ୍ ହୁଏ, ନାସ୍ ଏକ୍ଜାମ୍ ହୁଏ। ବିଭିନ୍ନ ଶ୍ରେଣୀର କିଛି ସାମ୍ପଲ୍, ରାଣ୍ଡମ୍ ସାମ୍ପଲିଂ ମାଧ୍ୟମରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ପରୀକ୍ଷାଟା କରେ, ଅକ୍ଷରା ଫାଉଣ୍ଡେସନ କରେ। ସେ ପ୍ରଥମ ଇନଷ୍ଟିଟ୍ୟୁସନ ଅଣ୍ଡରରେ ସେ ପରୀକ୍ଷାଟା କରେ। ସେ ପରୀକ୍ଷାର ଗୋଟେ ରିପୋର୍ଟ ବାହାରେ, ସେ ରିପୋର୍ଟଟାକୁ ଆମେ ଅସର ରିପୋର୍ଟ ବୋଲି କହୁ, Annual Survey of Educational Report, ଅସର ରିପୋର୍ଟ ଗୋଟେ ବାହାରେ। ସେ ରିପୋର୍ଟର ଷ୍ଟାଟସ୍ ଯେଉଁ ବାହାରେ, ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଯେତେବେଳେ ବାହାରେ ସେ ରିପୋର୍ଟରେ ଗୋଟେ ମେନସନ୍ କରାହେଇଛି ପ୍ରିଭିୟସ୍ ରିପୋର୍ଟରେ ଯେ ପଞ୍ଚମ ଶ୍ରେଣୀ ପିଲାମାନେ ତୃତୀୟ ଶ୍ରେଣୀର ଓଡ଼ିଆ କରିପାରୁନାହାନ୍ତି, ତୃତୀୟ ଶ୍ରେଣୀର ପିଲାମାନେ ପ୍ରଥମ ଶ୍ରେଣୀର ପାଠକୁ ଭାଷାକୁ ପଢ଼ିବାରେ ଅସମର୍ଥ। ତେଣୁ ଆମେ ଓଡ଼ିଶାରେ ରହୁଛେ, ଓଡ଼ିଆ ଆମର ମାତୃଭାଷା, ଆମର ଫାଷ୍ଟ ଲାଙ୍ଗୁଏଜ ହେଉଛି ଓଡ଼ିଆ, କିନ୍ତୁ ଫିର୍ ବି ଆମ ପିଲାମାନେ ଓଡ଼ିଆରେ ଦୁର୍ବଳ, ଆମ ପିଲାମାନେ ଓଡ଼ିଆରେ ଦୁର୍ବଳ। କହିଦେବେ କିନ୍ତୁ ଲେଖିଲା।
ଡେଙ୍ଗା ଲୋକ ନା, ମତେ ଟିକେ କଷ୍ଟ କରିବାକୁ ପଡ଼ିବ।
ପରବର୍ତ୍ତୀ ସଞ୍ଜୟ କୁମାର ପଣ୍ଡାଙ୍କୁ ଡାକିବି, ସେ ଟିକେ ଆସିବେ ମ୍ୟାଡ଼ାମ ପାଖକୁ।
ସାଂସ୍କ୍ରିଟ ସାର୍ ସେଇଥିପାଇଁ ବେଶୀ ଭଲ କହିଲେ।
ତୃତୀୟରେ ଆମନ୍ତ୍ରଣ କରିବି ଆମର ଡକ୍ଟର ହରପ୍ରସାଦ ପାଲ ସାର୍ଙ୍କୁ, ଟିକେ ମଞ୍ଚ ଆଗକୁ ଆସିବେ।
ଠିକ ଅଛି ନା? ଠିକ ଅଛି ନା?
ହଁ, ଡକ୍ଟର ହରପ୍ରସାଦ ପାଲ।
ଖୋଲି ନା।
ଏଟା ଠିକ, ହୋଲ୍ଡିଂଟା ଠିକ।
ପାଖକୁ ଯାଆନ୍ତୁ। ସେଇ ଦୁଇ ପଦ ସଂକ୍ଷେପରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଆଜି ଦିବସ ସମ୍ବନ୍ଧରେ ଟିକେ କହିବେ, ତାପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରିବେ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଆଜି ଅନୁଷ୍ଠିତ ହେଇଥିବା କାର୍ଯ୍ୟକ୍ରମ, ଏତେ ମଞ୍ଚାସୀନ ଅଛନ୍ତି ଅତିଥିବର୍ଗ, ଯେଉଁମାନେ ବିଚାରକ ହେଇ ଅଛନ୍ତି, ଏଠି ମୋ ସାମ୍ନାରେ ବି ଅଛନ୍ତି ସିଆରସିସି ମାନେ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ପ୍ରଧାନ ଶିକ୍ଷକମାନେ କିଏ ବି ଥିବେ ମୁଁ ଚିହ୍ନିନି, ଆଉ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ଅଭିଭାବକ ଅଭିଭାବିକା ଏବଂ ତାଙ୍କ ସହିତ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ରୂପସାର ଛୋଟ ପିଲା ଯେ ନାଚୁଛି ଆସି ଏତେ ସମୟ ଧରି ଅପେକ୍ଷା କରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏମାନେ କାର୍ଯ୍ୟକ୍ରମରେ ଆସି ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି ଓଡ଼ିଆ। କିନ୍ତୁ ଆଜିର ସମୟରେ ଦେଖାଯାଉଛି ଓଡ଼ିଆ ଭାଷାକୁ, ଯଦିଓ ଓଡ଼ିଆ ଭାଷାର ଲୋକ, ଓଡ଼ିଆ ଭାଷାଭାଷୀ, ଓଡ଼ିଆ ଭାଷା ହେଉଛି ଆମର ପ୍ରମୁଖ ଭାଷା, ନିଜର ଅଭିବ୍ୟକ୍ତି ପ୍ରକାଶ କରିବାର ଏକମାତ୍ର ମାଧ୍ୟମ, ଆମେ ଓଡ଼ିଆକୁ ଠିକ୍ ଭାବରେ ଶିଖୁନୁ, କହୁନୁ, ଲେଖୁନୁ। ଯଦି କହୁଛୁ ଭୁଲ କହୁଛୁ, ଯଦି ଲେଖୁଛୁ ଭୁଲ ଲେଖୁଛୁ, ଯଦି ପଢ଼ୁଛୁ ବି ଭୁଲ ପଢ଼ୁଛୁ। ତେଣୁ ଯେଉଁ ପଢ଼ିବା, ଲେଖିବା, ଶୁଣିବା, ଏ ସବୁ ଜିନିଷ, କହିବା, ଏ ଚାରିଟାକ ଜିନିଷ ଆମର କିଛି କିଛି ଭୁଲ ରହିଯାଏ ସମସ୍ତଙ୍କର, କେବଳ ମୋର ନୁହେଁ, ଆମ ସମସ୍ତଙ୍କର। କାରଣ ଆମେ ଯେତେବେଳେ ମଲ୍ଟିଲିଙ୍ଗୁଆଲ ମାନେ ବହୁ ଭାଷା ଆମେ ଗ୍ରହଣ କରୁଛୁ ଦୈନନ୍ଦିନ ଜୀବନରେ ନିଜର ଭାବ ଆଦାନ ପ୍ରଦାନରେ, ତେଣୁ ଓଡ଼ିଆ ଭାଷାକୁ ଆମେ ଏତେ ବେଶୀ ଗୁରୁତ୍ୱ ଦେଉନାହୁଁ, ଯଦ୍ୱାରା କି ଓଡ଼ିଆ ଭାଷାର ବ୍ୟବହାରରେ ଆମର କିଛି ତ୍ରୁଟି ବିଚ୍ୟୁତି ଦିଶୁଛି, ଆମେ ସମସ୍ତେ ଲକ୍ଷ୍ୟ କରୁଛୁ। ଆଉ ସେଇଟାକୁ ମାନେ ସମସ୍ତେ ଲକ୍ଷ୍ୟ କରି ବର୍ତ୍ତମାନ ଆମର ସରକାର, ରାଜ୍ୟ ସରକାର କ'ଣ କରିଛନ୍ତି, ପ୍ରଥମ ଥର ପାଇଁ ଏମିତି ଗୋଟେ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଛି, ଯେଉଁଠି ଓଡ଼ିଆ ଭାଷାକୁ ସମସ୍ତେ ଗୁରୁତ୍ୱ ଦେବେ ଏବଂ ଓଡ଼ିଆ ଭାଷାର କେମିତି ବିକାଶ ହେବ, ସମୃଦ୍ଧି ଲାଭ କରିବ, ସେ ବିଷୟରେ ଚିନ୍ତା କରାଯାଇଛି। ଆମେ ସମସ୍ତେ ଜାଣିଛନ୍ତି 2014 ମସିହାରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆହେଇଥିଲା। ଜାଣିଛ ନା ରିପ୍ଲାଏ? ଶାସ୍ତ୍ରୀୟ ଭାଷା ବୋଲି ଘୋଷଣା କରାଗଲା କେବେ? 2014 ମସିହାରେ। ତେଣୁ ତା ପରଠୁ ଆମେ ସମସ୍ତେ କାଗଜପତ୍ରରେ ବହୁତ କାମ କରିଚାଲିଛୁ। ଅଫିସରେ ଓଡ଼ିଆରେ ଲେଖା ବୋଲି କୁହାଯାଉଛି, ନାମ ଫଳକ ଓଡ଼ିଆରେ ଲେଖା ବୋଲି କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଆ ଭାଷା ପ୍ରଚଳନରେ କିଛି କିଛି ତ୍ରୁଟି ବିଚ୍ୟୁତି ଆମ ଭିତରେ ରହିଯାଉଛି, ଯୋଉଥିପାଇଁ କି ଭାଷାର ବିକାଶ ସେତେ ଅଛି। ସମସ୍ତେ ଚେଷ୍ଟା କରିବା ଓଡ଼ିଆ ଭାଷାକୁ ଗୋଟେ ସମୁନ୍ନତ ସ୍ତରରେ ବା ସୋପାନରେ ପହଞ୍ଚାଇବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା କାର୍ଯ୍ୟକ୍ରମ ହେବ, ଆଜି ଗୋଟିଏ ଦିନରେ ସରିଗଲା ବୋଲି ଭାବିବା ନାହିଁ। ପରବର୍ତ୍ତୀ ସମୟରେ ପ୍ରତିଦିନ ଆମର ଏମିତି ଅଭ୍ୟାସ ରହିବ, ଯୋଗଦାନ ରହିବ, ଯେମିତି ଭାଷାକୁ ସମୁନ୍ନତ ସ୍ତରକୁ ନେବା, ସୋପାନକୁ ନେବା ଏବଂ ବିକଶିତ ଅବସ୍ଥାରେ ଆମେ ଦେଖିବା ଏଇଟା ଦରକାର କରୁଛୁ। କିନ୍ତୁ ତାର ଅର୍ଥ ନୁହେଁ ଓଡ଼ିଆ ଭାଷାକୁ ଠିକ ଭାବରେ ଅସମାନ ମାନେ ସମ୍ମାନ ନ ଦେଇ ବା ଅସମାନତା କରି ତାର ପ୍ରଚାର ପ୍ରସାର ବିକାଶକୁ ଲକ୍ଷ୍ୟ ନ ଦେଇ କେବଳ ଇଂରାଜୀ ଭାଷାକୁ ଗ୍ରହଣ କରିବା ମୋଟେ ଭଲ ହେବ ନାହିଁ, ମୋଟେ ଉଚିତ ହେବ ନାହିଁ। ତେଣୁ ଆମେ ସମସ୍ତେ ଭାଷାର ମାନ୍ୟତା ଯାହା ଦେବା କଥା, ଭାଷାକୁ ଯେମିତି ସମ୍ମାନ ଦେବା କଥା ସମ୍ମାନ ଦେଇ ଆମେ ଆଗକୁ ଯିବା।
କୁଇଜରେ ତୃତୀୟ ସାହିତ୍ୟ।
ହଂସିକା ନାୟକ ସପ୍ତମ, କୁଇଜରେ ଦ୍ୱିତୀୟ। ସମୀକ୍ଷା ଜେନା। ତାପରେ ସମୀକ୍ଷା ଜେନା, ଶ୍ରେଣୀ ସପ୍ତମ, କୁଇଜରେ ପ୍ରଥମ।
ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ସେ କହିଲା। ସମୀକ୍ଷା ଜେନା।
ତାପରେ କିରଣ, ଟିକେ ତାଳି ଦବା ସମସ୍ତେ। କିରଣ କୁମାର ଲେଙ୍କା ପଞ୍ଚମ। କିରଣ କୁମାର ଲେଙ୍କା ପଞ୍ଚମ, କୁଇଜ ତୃତୀୟ। ଏଟା କନିଷ୍ଠ ବିଭାଗ। ତାପରେ ସୁଭଦ୍ରା ପରମାଣିକ ଷଷ୍ଠ, କନିଷ୍ଠ ବିଭାଗରେ କୁଇଜ ଦ୍ୱିତୀୟ।
ପିଲାମାନେ ଟିକେ ତାଳି ମାର।
ତାଳି, ତାଳି। ପୁରୁଷୋତ୍ତମ ସାହୁ କନିଷ୍ଠ ଷଷ୍ଠ ଶ୍ରେଣୀ, କୁଇଜ ପ୍ରଥମ। ପୁରୁଷୋତ୍ତମ ସାହୁ। ନେକ୍ସଟ ତନିଷା ବେହେରା ଚତୁର୍ଥ, ପେଣ୍ଟିଂ ତୃତୀୟ। ପ୍ରତିପ୍ରଜ୍ଞା ଜେନା ଚତୁର୍ଥ, ପେଣ୍ଟିଂ ଦ୍ୱିତୀୟ। ପ୍ରୀତି ପ୍ରଜ୍ଞା ଜେନା ପେଣ୍ଟିଂ। ତାଳି, ତାଳି, ତାଳି ଟିକେ। ଦିବ୍ୟଜ୍ୟୋତି ବେହେରା ଷଷ୍ଠ, ପେଣ୍ଟିଂ ପ୍ରଥମ। ଦିବ୍ୟଜ୍ୟୋତି ବେହେରା, ଦିବ୍ୟଜ୍ୟୋତି ବେହେରା ନାଇଁ। ଓହୋ, ଆସ, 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 ଆସ। ତାପରେ ଗୌତମୀ ଦାସ ସପ୍ତମ, ବରିଷ୍ଠ ବିଭାଗରେ ପେଣ୍ଟିଂ ତୃତୀୟ। ସଞ୍ଜନା ଦାସ ନେକ୍ସଟ, ଅଷ୍ଟମ, ବରିଷ୍ଠ ବିଭାଗରେ ପେଣ୍ଟିଂ ଦ୍ୱିତୀୟ। ସଞ୍ଜନା ଦାସ। ତାପରେ ଦେବସ୍ମିତା ଆଚାର୍ଯ୍ୟ ଅଷ୍ଟମ, ଡିବେଟରେ ତୃତୀୟ। ଦେବସ୍ମିତା ଆଚାର୍ଯ୍ୟ ଅଛି ନା? ଦେବସ୍ମିତା ଆଚାର୍ଯ୍ୟ। ଜ୍ୟୋତିରେଖା ଦାସ ଡିବେଟରେ ଦ୍ୱିତୀୟ। ଜ୍ୟୋତିରେଖା ଦାସ।
ଜ୍ୟୋତିରେଖା ଦାସ, ଜ୍ୟୋତିରେଖା ଦାସ।
ଜ୍ୟୋତିରେଖା ଦାସ। ନେକ୍ସଟ ତନୁଶ୍ରୀ ସାହୁ। ତନୁଶ୍ରୀ ସାହୁ ସପ୍ତମ, ଡିବେଟରେ ପ୍ରଥମ। ତନୁଶ୍ରୀ। କାବେରୀ ଦାସ, କାବେରୀ ଦାସ ଡିବେଟରେ ତୃତୀୟ। କାବେରୀ ଦାସ ତୃତୀୟ। ଶ୍ରେୟାଂଶୀ ମହାପାତ୍ର ଡିବେଟରେ ଦ୍ୱିତୀୟ, କନିଷ୍ଠ ଜୁନିୟର। ଅଛି କି ଶ୍ରେୟାଂଶୀ? ରଶ୍ମିରଞ୍ଜନ ଜେନା ପ୍ରକଳ୍ପ ଦ୍ୱିତୀୟ। ରଶ୍ମିରଞ୍ଜନ ଜେନା, ରଶ୍ମିରଞ୍ଜନ ଜେନା। ଶୁଭଲିପ୍ସା ନାୟକ। ଏ ଭିଡ଼ିଓ ଫଟୋ ଉଠା।
ଉଠଉଛି ସାର୍।
ଭିଡ଼ିଓରେ ଫଟୋ।
ସାର୍, ମୋର ଫଟୋ, ମୁଁ ଭିଡ଼ିଓ କରିବି।